ବାଲେଶ୍ୱର ରେମୁଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଶିକ୍ଷକ ଆନ୍ଦୋଳନର ସଫଳ ବ୍ୟକ୍ତି ସ୍ୱର୍ଗତ ରାମଚନ୍ଦ୍ର ପାକଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ବୁଧବାର ପାଳିତ ହୋଇଯାଇଛି। ରାମଚନ୍ଦ୍ର ପାକଳ ସ୍ମୃତି ପରିଷଦ ଆନୁକୂଲ୍ୟରେ ଏହା ପାଳନ କରାଯାଇଛି। ସ୍ମୃତିଚାରଣ ସଭାକୁ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବରାଳ ପୌରୋହିତ୍ୟ କରିଥିଲେ। ରେମୁଣା ମାଟିରେ ଶିକ୍ଷାର ଆଲୋକ ଜାଳିବାରେ ସ୍ୱର୍ଗତ ରାମଚନ୍ଦ୍ରଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯେଉଁମାନେ ରାମଚନ୍ଦ୍ର ପାକଳଙ୍କୁ ଭଲ ପାଉଛନ୍ତି, ସମସ୍ତେ ଆମ ଆଗରେ ଅଛନ୍ତି। ଏଠି ଆମ ପାଖରେ ଅଛନ୍ତି ତାଙ୍କର ସହିତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିବା ଏ ଅଞ୍ଚଳର ଜଣେ ଶିକ୍ଷାବିତ, ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ପୀତାମ୍ବର ପ୍ରଧାନ ସାର୍। ଏଠାରେ ଆଉ ଜଣେ ତାଙ୍କର ବନ୍ଧୁ ଅଛନ୍ତି, ମୁଖରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପ୍ରାକ୍ତନ ବିଧାୟକ ପ୍ରଦୀପ ପଣ୍ଡା, ଡକ୍ଟର ଭଗବତ ପ୍ରସାଦ ଦାସ, ସମାଜସେବୀ ରଥ ବେହେରା, କବି କାଳୀପଦ ପଣ୍ଡା, ସମରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ସ୍ୱର୍ଗତ ପାକଳଙ୍କ ବହୁମୁଖ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ସ୍ୱର୍ଗତ ରାମଚନ୍ଦ୍ର ପାକଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପ୍ରଥମ ବାର୍ଷିକୀ ଉପଲକ୍ଷେ
ଆପଣଙ୍କର ସେଦିନ ସେଇ ସୁପରମାସ ନୁହେଁ, ଏକ ଆଦେଶ ଏବେ ମୁଁ ସ୍ୱୀକାର କରୁଛି
ଯେଉଁ ସୃତିଚାରଣ ସଭାର ଆୟୋଜନ କରାଯାଇଛି, ଏଥିରେ ଖାଲି ପରିବାର ସଦସ୍ୟ ନୁହନ୍ତି, ରେମୁଣା ଅଞ୍ଚଳର, ନୀଳଗିରି ଅଞ୍ଚଳର, ବାଲେଶ୍ୱର ମଧ୍ୟ ଅନେକ କବି, ସାହିତ୍ୟିକ, ଲେଖକ, ସାମ୍ବାଦିକ
ଏବଂ ମୁଁ ଆପଣଙ୍କୁ କଥା ଦେଉଛି, ସାଧ୍ୟ ମତେ ମୁଁ ଚେଷ୍ଟା କରିବି
ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନରେ ଗତ 2 ମାସ ଧରି ବହୁତ ଶ୍ରମ ସ୍ୱୀକାର କରିଛନ୍ତି, ଯାହାର ଫଳଶ୍ରୁତି ସ୍ୱରୂପ ଆଜି ସଫଳ ଭାବରେ ଏ
ଚୁଲି ଜଳିଲା ପର୍ଯ୍ୟନ୍ତ ଅଲେଖ ଚାଳନା କରିବା ପାଇଁ। ମୋତେ ଯୋଉଠି ଥାଆନ୍ତୁ ନା କାହିଁକି, ମୋତେ ଆଶୀର୍ବାଦ ଦେବେ। ଧନ୍ୟବାଦ ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଉପେନ୍ଦ୍ର ବାବୁ, ମୋ ଆଖିରେ ଲୁହ।
ସମାରୋହ ପାଳନ କରାଯାଉଛି। ଏବଂ ରାମଚନ୍ଦ୍ର ପାକଳ ସେଇ ସ୍ତରର ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏକି ସମାଜର ପ୍ରତ୍ୟେକ ବିଭବକୁ ତାଙ୍କ ଜୀବନ କାଳ ଭିତରେ
ଭଲ କଥାଟେ କହିଲେ। ସେତେବେଳେ ତାଙ୍କ ରାମବାବୁ କହିଥିଲେ ଲେଖନୀ ଚାଳନା କରୁଥିବ। ଆଜି ପର୍ଯ୍ୟନ୍ତ ସେ ଲେଖନୀ ଚାଳନା କରିଛନ୍ତି ଏବଂ କରିଚାଲିଥିବେ, ଏଇ ଆଶୀର୍ବାଦଟା ସେ ପାଇଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛୁ। ଏବେ କବି ଯଶୋବନ୍ତ ଦାସ ଦୁଇ ମିନିଟ୍।
ସବୁ ପ୍ରକାର ବିଭବକୁ ସେ ସ୍ପର୍ଶ କରିପାରିଥିଲେ।
ସେ ରାମବାବୁଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ, ତାଙ୍କର ଭଲ ସମ୍ପର୍କ ଥିଲା, ପରିବାର ସହିତ ସମ୍ପର୍କ ଥିଲା।
କଳା, ସାହିତ୍ୟ, ସଂସ୍କୃତିଠୁ ଆରମ୍ଭ କରି ସାମ୍ବାଦିକତା ଏବଂ ଜଣେ ଭଲ କଳାକାର ହିସାବରେ ମଧ୍ୟ ସିଏ ତାଙ୍କ ଜୀବନ ଆରମ୍ଭରୁ, ବିଶେଷତଃ 1964 ମସିହାରୁ ଯେତେବେଳେ ସେ କ୍ଲାସ୍ 10ର ଛାତ୍ର ଥିଲେ ରେମୁଣା ହାଇସ୍କୁଲରେ, ସେହି ସମୟରୁ ରେମୁଣାରେ ସେ ବହୁତ ଅନୁଷ୍ଠାନ ପ୍ରତିଷ୍ଠା କରିବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ପ୍ରକାର କାର୍ଯ୍ୟକ୍ରମ ଅବ୍ୟାହତ ରହିଥିଲା।
ତାଙ୍କୁ ମୁଁ ଅନୁରୋଧ କରୁଛି କବି ଯଶୋବନ୍ତ ଦାସକୁ ସେ ରାମସାରଙ୍କର ପାରିଶ୍ରମିକ ସଦାସମାନ କରିବେ।
ଏବଂ ରେମୁଣାରେ ଆଜି, ରେମୁଣା ବାଲେଶ୍ୱରରେ ଆଜି ଯେତେ ଅନୁଷ୍ଠାନ ଦେଖୁଛନ୍ତି, ସବୁର ବୋଧେ ପ୍ରତିଷ୍ଠାତା ଥିଲେ ବା ସଂଶ୍ଳିଷ୍ଟ ମଧ୍ୟ ଥିଲେ।
ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣା ଧନାନି ଜାତି ନବାନି ଦେହି।
ବିଶେଷତଃ ତାଙ୍କର ସବୁଠୁ ବଡ଼ କୃତି ଥିଲା ଓଷ୍ଟା ଓଡ଼ିଶା ସେକେଣ୍ଡାରୀ ଟିଚର୍ସ ଆସୋସିଏସନର ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଦୀର୍ଘ 15-20 ବର୍ଷ କାଳ ସେ ସଂଗ୍ରାମ କରି
ସେହିପରି ଆତ୍ମା ନିଶ୍ଚିତ ଭାବରେ ଶରୀର ପରିବର୍ତ୍ତନ କରିଛି ଏବଂ ସେ ମଧ୍ୟ କୋଉଠି ନା କୋଉଠି ଶରୀର ଗ୍ରହଣ କରିଥିବେ।
ଶିକ୍ଷକ ସମାଜର ଯେଉଁ ସବୁଠୁ ବଡ଼ ଦାବି, ପ୍ରମୁଖ ଦାବି ଥିଲା ଦରମା ଗଣ୍ଡିଏ ଶିକ୍ଷକମାନେ ପାଇପାରୁନଥିଲେ ଏବଂ ପେନସନଠୁ ଆରମ୍ଭ କରି କୌଣସି ସୁବିଧା ସୁଯୋଗ ପାଉନଥିଲେ ଏବଂ ସମାଜ ଆଖିରେ ଶିକ୍ଷକମାନେ ବହୁତ ନ୍ୟୁନ ହେୟ ଅବସ୍ଥାରେ ଥିଲେ।
ଗୋଟିଏ ବର୍ଷ ବିଗତ ହେଲାଣି। ଆଜିର ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିଚାରଣ ସଭାରେ ସଭାପତି ଏବଂ ମଞ୍ଚାସୀନ ଅନ୍ୟ ଅତିଥିଗଣ, ଆପଣମାନେ ପ୍ରିୟଜନ, ଆତ୍ମୀୟ ସ୍ୱଜନ,
ସେଥିରୁ ରାମଚନ୍ଦ୍ର ପାକଳଙ୍କ ପ୍ରସଙ୍ଗରେ କହିଲା ବେଳେ ଆଉ ଗୋଟେ ସ୍ମରଣୀୟ ନାମ ନିହାତି ମନକୁ ଆସେ, ସେ ହେଉଛନ୍ତି ନିଗମାନନ୍ଦ ପାଣିଗ୍ରାହୀ। ଏଇ ଦୁଇ ଜଣ ସଂଗ୍ରାମୀଙ୍କର ନିଷ୍ଠା ଚେଷ୍ଟା ବଳରେ ଆଜି ଶିକ୍ଷକମାନଙ୍କ, ହାଇସ୍କୁଲ ଶିକ୍ଷକମାନଙ୍କ ଦରମା 1 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି ଏବଂ ସେମାନଙ୍କର
ରାମ ସାର୍ଙ୍କୁ ଆଉ ଦେଖିବାକୁ ପାଉନୁ ବର୍ଷେ ହେଲାଣି। ସେ ପ୍ରକୃତରେ ଥିଲେ ମୋ ମାମୁଁ, ମାମୁଁଙ୍କ ଘର ସାମ୍ନା ଏବଂ ସେ ମୋ ମାମୁଁ,
ସାମାଜିକ ପ୍ରତିଷ୍ଠା ମଧ୍ୟ ସେଇ ହିସାବରେ ବୃଦ୍ଧି ପାଇଛି।
ରାମଚନ୍ଦ୍ର ପାକଳ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ।
ରାମ ମାମୁଁ ବୋଲି ଡାକୁଥିଲି।
ଅଧିକାରୀ ଥିଲେ।
ସ୍ୱର୍ଗତ ରାମଚନ୍ଦ୍ର ପାକଳ ରେମୁଣାର ଜଣେ ବରପୁତ୍ର।
ପୀତାମ୍ବର ସାର୍ ଏବଂ
ସେଭଳି ଜଣେ ଅମର ଆତ୍ମା ଯିଏ ଆମ ପାଖରୁ ଆଜି ବର୍ଷ ତଳେ ଚାଲି ଯାଇଛନ୍ତି, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ତାଙ୍କର ସ୍ମୃତିଚାରଣ ହେବା ସହିତ ଅମ୍ଳାନ ପ୍ରତିଭା ଯେଉଁ ପୁସ୍ତକ ଉନ୍ମୋଚନ ଅବସରରେ ଯେ ରାମଚନ୍ଦ୍ର ପାକଳ ଜଣେ ଏକଧାରାରେ ଜଣେ ସାହିତ୍ୟିକ, ଜଣେ କବି, ଜଣେ ନାଟ୍ୟକାର ମଧ୍ୟ ଥିଲେ।
ମଞ୍ଚାସୀନ ଅନ୍ୟାନ୍ୟ ସାରସ୍ୱତ ସାଧକ ଏବଂ ସମସ୍ତ ବରିଷ୍ଠ ଜ୍ୟେଷ୍ଠ ମାନଙ୍କୁ ମୁଁ ପ୍ରଣାମ।
ବହୁତ ନାଟକରେ ସେ ନିଜେ ଅଭିନୟ ମଧ୍ୟ କରିଛନ୍ତି, ତା ସହିତ ସମାଜ ସେବା କରିଛନ୍ତି।
ପ୍ରଥମେ ପ୍ରଣାମ ଜଣାଉଛି ଏ ପବିତ୍ର ମାଟିକୁ, ଯେଉଁ ମାଟି କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ନୁହେଁ, ସାରସ୍ୱତ କ୍ଷେତ୍ରରେ ମଧ୍ୟ ତାର ମହକ ବାଣ୍ଟି ଚାଲିଛି।
ଜଣେ ଶିକ୍ଷକ, ଏମିତି ଜଣେ ଶିକ୍ଷକ ନେତା ମଧ୍ୟ ଥିଲେ। ତେଣୁ ରାମଚନ୍ଦ୍ର ଯେଉଁ ନାମ, ତାଙ୍କର ରାମଚନ୍ଦ୍ର ନାମର ସାର୍ଥକତା ଅଛି, ଯଥାର୍ଥତା ଅଛି ଏବଂ ସିଏ ଆମର ପ୍ରେରଣା ଉତ୍ସ ହେଇ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିବେ।
ପ୍ରଣାମ ଜଣାଉଛି ଏ ପବିତ୍ର ମାଟିକୁ, ଯେଉଁ ମାଟି ମୋ ପାଇଁ ବାଲ୍ୟର ବାରଣାସୀ ଥିଲା।
ତେଣୁ ତାଙ୍କର ଯେଉଁ ସ୍ମୃତିଚାରଣ ଅବସରରେ ମୁଁ ନିଶ୍ଚିତ ଭାବରେ ରେମୁଣା ଅଞ୍ଚଳର ସେ ଯେଉଁ ଆଜି ତାଙ୍କର ଅମର ଆତ୍ମାର ଯେଉଁ ଇଏ ଉଦ୍ଦେଶ୍ୟରେ, ଯେଉଁ ଏକାଦଶା ଉଦ୍ଦେଶ୍ୟରେ ଯେଉଁ ଅମ୍ଳାନ ପ୍ରତିଭା ଉନ୍ମୋଚନ ହେଲା, ସେ ବହିଟି ଯିଏ ବି ପଢ଼ିବ ନିଶ୍ଚିତ ଭାବରେ କିଛି ପ୍ରେରଣା ମିଳିବ ଯେ ସ୍ମୃତି କିଛି ଥିଲେ ସ୍ମୃତି ରହିବ।
ଯଦି ସଜନାଘାଟ ବନାଞ୍ଚଳର ସଚବନ ସେଠିକାର ହୁଏ, ତାହେଲେ ନୂଆପାଡ଼ି ଏବଂ ଏଇ ରେମୁଣା ଅଞ୍ଚଳ ମୋର ବାଲ୍ୟର ବାରଣାସୀ। ଏବଂ ଆଜି ସମାଜରେ ଯେଉଁ ଛିଡ଼ା ହୋଇଛି, ତାର ଭିତ୍ତି କହିବାକୁ ଗଲେ ଏ ଅଞ୍ଚଳରୁ ହିଁ ପଡ଼ିଛି।
ଏଠୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା। ତେଣୁ ସେ ଆମର ପ୍ରେରଣାର ଉତ୍ସ ହେଇ ରୁହନ୍ତୁ, ଏହା ମୁଁ ଆଶା କରୁଛି।
ନୂଆପାଡ଼ି ହାଇସ୍କୁଲର ଅଧ୍ୟୟନ ସମୟରେ ସେଇଠି ହିଁ।
ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅମ୍ଳାନ ପ୍ରତିଭା ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସାହିତ୍ୟ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆପଣ ଏକ ନିମ୍ନ ମଧ୍ୟବର୍ତ୍ତୀ ପରିବାରରେ ଜନ୍ମ ହୋଇ ନିଜର ସ୍ୱକୀୟ ପ୍ରଚେଷ୍ଟା ଓ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆପଣ ଦୈନିକ ସମାଜର ବନ୍ତ ବ୍ଲକରେ ବରିଷ୍ଠ ସାମ୍ବାଦିକ ଭାବେ ନିଜର କର୍ମ ନୈପୁଣ୍ୟତାର ପରିଚୟ ଦେଇପାରିଛନ୍ତି। ସମ୍ପ୍ରତି ଆପଣ ବୈଦ୍ୟୁତିକ ଗଣମାଧ୍ୟମ CFI ସମାଚାର, ମେଟ୍ରୋ ଟିଭି ଓଡ଼ିଶା ଓ ନ୍ୟୁଜ୍ 8 ଓଡ଼ିଆ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଭାବେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ଶୈଳୀ ବେଶ ନିଆରା। ହେ ଯୁବ ପ୍ରତିଭା, ଆଜି ଏହି ଅନୁଷ୍ଠାନ ଆପଣଙ୍କ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ତଥା ସମାଜର ହିତ ପାଇଁ ଅଙ୍ଗୀକାରବଦ୍ଧତାକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରିବାର ସୁଯୋଗ ଲାଭ କରିଥିବାରୁ ଆମେ ନିଜକୁ ଧନ୍ୟ ମଣୁଅଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ରାମଚନ୍ଦ୍ର ପାକଳ ସ୍ମୃତି ପରିଷଦର ସମସ୍ତ କର୍ମକର୍ତ୍ତା ଓ ଶୁଭେଚ୍ଛୁବୃନ୍ଦ।
କାର୍ଯ୍ୟକ୍ରମକୁ ପରିବାରର ସତ୍ୟନାରାୟଣ ପାକଳଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀ ନାରାୟଣ, ଅମିୟ ରଞ୍ଜନ, ରଶ୍ମି ରଞ୍ଜନ, ରଶ୍ମି ରେଖା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, CFI ସମାଚାର।